ବ୍ୟାଙ୍କରୁ ନେଇଥିବା ଋଣ ଶୁଝି ନପାରିବାରୁ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଗଣେଶ୍ୱରପୁର ମୌଜା ଅଞ୍ଚଳରେ ଥିବା ଜମି ସହିତ ଏକ ବିଲ୍ଡିଂକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଲାମ କରିଥିଲା। ଆଉ ଆଜି ପ୍ରଶାସନ ଉପସ୍ଥିତିରେ ନିଲାମଧାରୀଙ୍କୁ ତାହା ହସ୍ତାନ୍ତର କରାଯାଇଛି।
नहीं हो नहीं पा रहा था, इसलिए कि कुछ फॉर्मेलिटीज था, कुछ कॉम्प्लिकेशंस था, इसीलिए हम लोग नहीं ले पाए। अभी क्या हुआ ना, जो बोरोवर जो है वो रिपेमेंट करने में जो लोन लिया था वो पूरा लोन देने में नाकाम रहा, नहीं दे पाया। उसके लिए हम लोग क्या उनका प्रॉपर्टी पोजीशन लेके सेल कर दिया परचेजर के पास। ठीक है।
कितने प्राइस में था ये? आउटस्टैंडिंग?
नहीं, वो सब तो बताना नहीं है, वो तो कॉन्फिडेंशियल है। मगर हम लोगों ने जिस सेल किया एकदम मतलब सेल हो चुका है। और दूसरी बात है कि इनको प्रॉपर्टी का खाली हैंड ओवर करना, इसीलिए हम लोग आए हैं आज। हम मजिस्ट्रेट के सामने हैं।
ମିଳିଥିବା ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ଦକ୍ଷିଣ କୋଲକାତା ସ୍ଥିତ ସରବ ଅଞ୍ଚଳର ଚୁନିଲାଲ ରୁଦାନୀ ଓ ନାଥୁଭାଇ ରୁଦାନୀ 2009 ମସିହାରେ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ 14 କୋଟି ଟଙ୍କା ଋଣ ନେଇଥିଲେ। ଆଉ ଋଣ ବଦଳରେ ରେମୁଣା ଗୁଲେଇରେ ଥିବା ତାଙ୍କର ଜମିକୁ ବନ୍ଧା ରଖିଥିଲେ ବି 2014 ମସିହା ପର୍ଯ୍ୟନ୍ତ ବ୍ୟାଙ୍କର ଋଣ ପରିଶୋଧ କରିନଥିଲେ। ଫଳରେ ଏସ୍ବିଆଇ କର୍ତ୍ତୃପକ୍ଷ ତାଙ୍କ ସମ୍ପତ୍ତିକୁ ଚଳିତ ବର୍ଷ ଫେବୃଆରୀ ମାସରେ ଇ ନିଲାମ ଡାକିଥିଲେ। ପରେ କୁରୁଡ଼ା ଅଞ୍ଚଳର ପୁଷ୍ପାଞ୍ଜଳି ସାହୁ ନାମ୍ନୀ ଜଣେ ମହିଳା 3,90,50,000 ଟଙ୍କାରେ ସେହି ସମ୍ପତ୍ତିକୁ ନିଲାମ ନେଇଥିଲେ। ଆଉ ଆଜି ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ପୁଷ୍ପାଞ୍ଜଳିଙ୍କୁ ସେହି ସମ୍ପତ୍ତି ହସ୍ତାନ୍ତର କରାଯାଇଛି।
ମ୍ୟାଡ଼ାମ, ଆପଣ ନାଁ?
ମୋ ନାଁ ପୁଷ୍ପାଞ୍ଜଳି ସାହୁ। ଇଏ ଆକ୍ଚୁଆଲି ବ୍ୟାଙ୍କ ତରଫରୁ ଅକ୍ସନ୍ ହେଇଥିଲା, ଇ ଅକ୍ସନ୍ ହେଇଥିଲା। ସେଇଥିରେ ମୁଁ କଣ୍ଟେଷ୍ଟ କରିଥିଲି। ମୁଁ 26 ଫେବୃଆରୀ 2024ରେ ମୁଁ କଣ୍ଟେଷ୍ଟ ୱିନ୍ କରିଥିଲି 3,90,50,000ରେ। ଜାଗାଟା ହେଉଛି 77 ଡିସମିଲ 500। ତାପରେ ତ ଆମେ ବ୍ୟାଙ୍କ ଆମକୁ ରୁଲ୍ ଅନୁଯାୟୀ ଆମକୁ ପୋଜିସନ୍ ଦେବା କଥା, ଆଉ କିନ୍ତୁ ଯେଉଁ ପ୍ରୋସେସ୍ ଟିକେ ଲେଟ୍ ହେଲା, ତା ଇଲେକ୍ସନ୍ ଆସିଗଲା, ତାପରେ କର୍ଫ୍ୟୁ ଆସିଗଲା, ଆଉ ତା ମାନେ ଶେଷରେ ଆଜି ଆମକୁ ମାନେ ପୋଜିସନ୍ ମିଳୁଛି। ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆଉ
ଟୋଟାଲି କେତେ ଡିସମିଲ ଜାଗା ଏଠି ପ୍ରକୃତରେ କ'ଣ କାର୍ଯ୍ୟକ୍ରମ ହେବ ନେଲା ପରେ?
ସେଇଟା ମୁଁ ଅଣ୍ଡର ପ୍ରୋସେସ୍ରେ ଅଛି, ମନ ଭିତରେ ଅଛି। ମୁଁ କ'ଣ କରିବି ନାହିଁ ସେଇଟା ମୁଁ ଆଜି ଓପନ୍ କରିପାରୁନି, ତା ପାଇଁ ଲେଟ୍ ଅଛି। ଆଉ ଯେହେତୁ ଏଠି ଅଲରେଡ଼ି କନଷ୍ଟ୍ରକ୍ଟ ହେଇକି ଅଛି, ଗୋଡାଉନ୍ ସେଟ୍ ସବୁ ହେଇକି ଅଛି, ଲୋକମାନେ ଏଠି ରେଣ୍ଟ ନେଇକି ମାନେ ତାଙ୍କର ବିଜନେସ୍ କରୁଛନ୍ତି। ଆଉ ଯିଏ ପ୍ରିଭିୟସ୍ ଯିଏ ଓନର୍ ଥିଲେ ସେ ତାଙ୍କର ରେଣ୍ଟ ପାଉଥିଲେ, କିନ୍ତୁ ଯେଉଁମାନେ ଆଜି ରେଣ୍ଟରେ ଅଛନ୍ତି ଏବେ, ସେମାନେ ଆମକୁ ଆଜି କୋଅପରେଟ୍ କଲେ, ସେମାନେ ବି ଆମକୁ ରିକ୍ୱେଷ୍ଟ କଲେ, କାରଣ ସେମାନଙ୍କର ମେଟେରିଆଲ ବହୁତ ସାରା ସବୁ ଅଛି। ଆଉ ସେ ଯେଉଁ ତିନି ଜଣ ଯେଉଁ ରେଣ୍ଟେଡ଼, ସେ ଆମକୁ ରିକ୍ୱେଷ୍ଟ କଲେ, ଆମେ ତାଙ୍କ ସହିତ କଥାବାର୍ତ୍ତା କଲୁ। ତାପରେ ସେମାନେ ଯଦି ଆମ ସହିତ ଏଗ୍ରିମେଣ୍ଟ କରିକି କଣ୍ଟିନ୍ୟୁ କରିବେ, ଆମେ ଯେହେତୁ ଆମେ କ'ଣ କେବେ କିଛି ପ୍ରୋସେସ୍ କରିନୁ, ତ କିଛି ଦିନ ଆମେ ତାଙ୍କୁ ଟାଇମ୍ ଦେଲୁ। ସେ ଆମକୁ ଟାଇମ୍ ମାଗିଲେ, ଯଦି ସେ ଆମ ସହିତ କଣ୍ଟିନ୍ୟୁ କରିବେ, ନହେଲେ ଆମେ ଆମର କ'ଣ କରିବୁ, ଆଉ ସେ ତାଙ୍କର କ'ଣ କରିବେ। ଆଉ
ଆଇଆଇସି ଆଉ ଆମର ରେମୁଣାର ଫାଣ୍ଡି କରିବା ପାଇଁ। ହଁ, ସିଏ ତ ନେଇଥିଲେ, ମ୍ୟାଡ଼ାମ୍ କହିବେ, ସିଏ ନେଇଥିଲେ।